ପୋଷା ଗୁଣ୍ଡା। ମୁଁ ତମ ପାଖକୁ ଫୋନ କରିଥିଲି ଶାନ୍ତି, ହେଲେ କେହି ଜଣେ ମତେ କହିଲେ ତମେ ଏ ଆଶ୍ରମକୁ ଚାଲି ଆସିଛ। ତେଣୁ ଏଇ ଅବସ୍ଥାରେ ମୁଁ ଏଠିକି ଚାଲି ଆସିଲି।
ତମ କଥା ମାନେ ମୁଁ ସେଦିନ ଆମ ପୁଅକୁ ଏଇ ଆଶ୍ରମରେ ଛାଡ଼ି ଦେଇ ଯାଇଥିଲି। ମୁଁ ମୋ ପୁଅ ପାଖକୁ ଆସିଥିଲି।
ଏ ଶାନ୍ତି, ଏଇ ଆରେ କାଇଁ ମୋ ପୁଅ? କୋଉଠି ମୋ ପୁଅ? ମୁଁ ଟିକେ ଦେଖିବି ତାକୁ। ମଲା ପୂର୍ବରୁ ମୁଁ ଟିକେ ତାକୁ ଦେଖିବି ଶାନ୍ତି।
ଏ ଧନ, ଏଇ, ଆରେ ସେମିତି ବସୁଛୁ କଣ? ଏଇ ଦେଖ, ତୁ ପୁରା ତୋ ବାପାକୁ ଦେଖିବା ପାଇଁ ପାଗଳଙ୍କ ପରି ହଉଥିଲୁ। ଆରେ ଦେଖ, ଏଇ ତୋ ବାପା।
ଏଇ ବାପା, ତୁ ମତେ ଘୃଣା କରୁଛୁ ବୋଧେ? ଆରେ ନାଇଁ ରେ, ମୁଁ କେବେ ମଣିଷ ମାରିନି କି ମୁଁ ଖୁନି ଆସାମୀ ନୁହଁ। ମୋରି ସାମ୍ନାରେ ସେମାନେ ମୋ ମାଲିକ ନବ ମିଶ୍ରକୁ ମାରିଦେଲେ। ମତେ ବି କିଣିବାକୁ ଚେଷ୍ଟା କରିଥିଲେ, ହେଲେ ମୁଁ ସେମାନଙ୍କ କଥାରେ ରାଜି ନ ହେବାରୁ ମତେ ଏମିତି ଫସେଇ ଦେଇଛନ୍ତି ରେ। ତୁ ବିଶ୍ୱାସ କର, ତୋ ବାପା ଗରିବ ଡ୍ରାଇଭର ହେଇପାରେ, କିନ୍ତୁ ସେ ମଣିଷ ମାରିନି କି ଖୁନି ଆସାମୀ ନୁହଁ। ଏଇ ବାପା, ସେ ଶୈତାନ ଗୁଡ଼ା ମତେ ହାଣି ପକେଇଛନ୍ତି ରେ। ମୁଁ ଆଉ ବେଶୀ ସମୟ ବଞ୍ଚିବିନି, ହେଲେ ମରିବା ପୂର୍ବରୁ ଥରୁଟିଏ ତୁ ମତେ ବାପା ବୋଲି ଡାକି ମୋ ବାପ ପଡ଼ିଆକୁ ଧନ୍ୟ କରିଦେ ରେ ବାପା। ଡାକ, ଡାକ ରେ, ମତେ ବାପା ବୋଲି ଡାକ।
ଆରେ ଆରେ, ତତେ କଣ କିଛି ଶୁଭୁନି? ଆରେ ସିଆଡୁ କଣ ଚାହିଁଛୁ? ଏଇ, ତୁ କଣ ପଥର ହେଇଗଲୁଣି? ଆରେ ତୋ ବାପା ପରା ତତେ ଡାକୁଛନ୍ତି, ଆରେ ଯାଉନୁ।
ଦେଖିବା ପାଇଁ ସେ ପାଗଳଙ୍କ ପରି ହଉଥିଲା। ଏଇ, ମୋ ପୁଅକୁ ତୁ ଏଇ ଆମ ପୁଅ। ଦେଖିବାକୁ ଠିକ ତମରି ଭଳିଆ ହେଇଛି। ସେ ତମକୁ ଦେଖିବା ପାଇଁ ପାଗଳଙ୍କ ପରି ହଉଥିଲା। ମୁଁ ସେଦିନ ନେଇ ଏଇ କାହ୍ନାକୁ ଏଇ ଅନାଥ ଆଶ୍ରମରେ ଛାଡ଼ି ଦେଇଯାଇଥିଲି। ହଁ, ଏଇ ଆମ ପୁଅ। ଏ ମୋ ପୁଅକୁ ତମେ କଣ କଲ? ଆମ ପୁଅକୁ ତମେ କଣ? ନାଇଁ, ତମେ ମତେ ଛାଡ଼ି କୁଆଡ଼େ ଯାଇପାରିବନି। ତମ ବିନା ମୁଁ ବଞ୍ଚି ପାରିବିନି। ନାଇଁ, ଏ କଥା କୁହ, ମତେ ଥରେ ସାଥୀ ଏ କାହ୍ନା, ଆରେ ତୋ ବାପା ମରିଗଲେ ରେ କାହ୍ନା। ଏ ତୋ ବାପା ମରିଗଲେ। କଣ କରିବି? କଣ କରିବି ମୁଁ? କଣ କରିବି? ଯା କାହ୍ନା, ତୁ ଶୀଘ୍ର ଯା।
ମୁଁ କୁଆଡେ ଯିବି?
ତୋ ଭଉଣୀକି ବଞ୍ଚା। ହଁ, ତୋ ଭଉଣୀ ମୋ ଝିଅ ଜ୍ୟୋତି ତା ବାପାଙ୍କ ପାଖକୁ ଯାଇଥିଲା। ସେ ଶୈତାନ ଗୁଡାକ ତୋ ବାପାକୁ ମାରିଦେଲେ, ମାନେ ସେମାନେ ମୋ ଝିଅଟାକୁ ଛାଡ଼ିବେନି।
ନାଇଁ ମା, ତୁ ସେମିତି କହନା। ମୋ ଭଉଣୀର କିଛି ହବନି, କିଛି ହବନି ମୋ ଭଉଣୀର। ମୋ ଭଉଣୀକି ମୁଁ ବଞ୍ଚେଇବି।